ଦୀର୍ଘ 4 ମାସର ଅପେକ୍ଷାର ଅବସାନ ହୋଇଛି। ଆଜିଠାରୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର। କୋଭିଡ ଗାଇଡଲାଇନ ଅନୁଯାୟୀ ଶ୍ରଦ୍ଧାଳୁମାନେ ଆଜିଠୁ ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। RTPCR negative report କିମ୍ବା ଦୁଇଟି ଡୋଜ୍ ଟିକାକରଣ ରିପୋର୍ଟ ସହ ଆଧାର କାର୍ଡ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍, ଆଠଟି କିଓସ୍କ ସ୍ଥାପନ କରାଯାଇଥିବା ବେଳେ ସୁରକ୍ଷା ପାଇଁ 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ପଟେ ପ୍ରବେଶ ଓ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ବୃଦ୍ଧ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ଦର୍ଶନ ବ୍ୟବସ୍ଥା। ପୁରୀରୁ ପୁରୀ ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ମିଳିଥିଲା। 5 ଦିନ ଭିତରେ ପ୍ରାୟ 51,000 ଭକ୍ତ ଦର୍ଶନ କରିଥିଲେ। ଏହା ବ୍ୟତୀତ ସାନିଟାଇଜର ବ୍ୟବହାର, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇ ଦର୍ଶନ ବ୍ୟବସ୍ଥା କରାଯାଇଛି। ସର୍ବସାଧାରଣ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
মানে খুশি বাদ বলতে পারবো না যে এত খুশি যে আধার কার্ডের জেরক্স আর ভ্যাকসিনের জেরক্স। স্যানিটাইজ করতে বললো, মাস্ক পরতে বললো। আমরা এসেছি সেই 20 তারিখে, মানে মন্দিরের জন্য খোলার জন্য যেতে পারিনি আমরা। আমার যত সাল তত বছর দর্শন করিনি, 47 বছর পরে দর্শন করছি।
ଆପଣ ଯେମିତି ଜାଣିଛନ୍ତି ଯେ ଆଜି ପାଖାପାଖି 4 ମାସ ପରେ ଆଜି ଶ୍ରୀମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ ଏବଂ ଭଗବାନ ଏବଂ ଭକ୍ତଙ୍କର ମିଳନ ହେଉଛି। ସାଧାରଣ ଭକ୍ତଙ୍କ ପାଇଁ ଆଜି ମନ୍ଦିର ଖୋଲିଛି। ତେଣୁକରି ଆମେ ଯେଉଁଭଳି ଆଶା କରିଥିଲୁ ଯେ ଭକ୍ତମାନଙ୍କ ଭିତରେ ନିଶ୍ଚିତ ଉତ୍କଣ୍ଠା ଥିବ ଏବଂ ଭକ୍ତମାନେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଆସିବେ ବୋଲି, ସେଥିପାଇଁ ଆମେ ଏଥର ତିନି ଥାକିଆ ଗୋଟେ ସୁରକ୍ଷା ବ୍ୟବସ୍ଥା କରିଛୁ, ଯେଉଁଟା ମନ୍ଦିର ଭିତରେ, ମନ୍ଦିର ବାହାରେ ଏବଂ କ୍ରାଉଡ଼ କଣ୍ଟ୍ରୋଲ ପାଇଁ। ଏବଂ ଆମେ ସ୍ୱତନ୍ତ୍ର ଭାବରେ ଆଜି ଟ୍ରାଫିକ୍ ବ୍ୟବସ୍ଥା ବି କରିଛୁ, ଯେହେତୁ ଭକ୍ତଙ୍କର ସମାଗମ ଅଧିକା ହେଉଛି ଏବଂ ଅଧିକ ଭକ୍ତ ଆସିବେ ଏବଂ ତାଙ୍କର ଗାଡ଼ି ମଟର ନେଇକରି ଆସିବେ, ଯାନବାହନ ଧରିକି ଆସିବେ, ତେଣୁକରି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆମେ ଏଠି ଗୋଟେ କରିଛୁ, ଫିଡ଼ବ୍ୟାକ୍ ସେଣ୍ଟର କରିଛୁ। ଫିଡ଼ବ୍ୟାକ୍ ସେଣ୍ଟରରେ ଆମେ ହାର୍ଡ଼ କପିରେ ଫିଡ଼ବ୍ୟାକ୍ ବି ନେଉଛୁ ଭକ୍ତମାନଙ୍କର ଏବଂ ଗୋଟେ QR code ବି ଆମେ ଡେଭଲପ୍ କରିଛୁ, ଯେଉଁଟା QR code scan କରିକି ଆପଣ ଅନଲାଇନ୍ ବି ଆମକୁ ଭକ୍ତମାନେ ଦେଇପାରିବେ ତାଙ୍କର ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ ନେବାର ଆମର ଉଦ୍ଦେଶ୍ୟ ହେଉଛି ତାଙ୍କୁ ପଚାରିବା ଯେ ତାଙ୍କର ଦର୍ଶନ କେମିତି ଥିଲା ଏବଂ ସେଠି ଆମର ବ୍ୟବହାର, ପୋଲିସ ଯେଉଁମାନେ ମୁତୟନ ଅଛନ୍ତି ଡ୍ୟୁଟିରେ, ତାଙ୍କର ବ୍ୟବହାର କେମିତି ଥିଲା, ସେଇଟା ତାର ଫିଡ଼ବ୍ୟାକ୍ ନେବୁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ତାଙ୍କଠାରୁ ସଜେସନ୍ ନେବୁ ଯେ ତାଙ୍କୁ ଯେଉଁ ସେବା ଆମେ ଯୋଗାଇ ଦେଉଛୁ ତାକୁ ଆହୁରି କିଭଳି ଭାବରେ ଇମ୍ପ୍ରୁଭ୍ କରାଯାଇପାରିବ ଏବଂ ତାଙ୍କୁ ଆହୁରି କେମିତି ଭଲ ଆମେ ତାଙ୍କୁ ଦର୍ଶନ କରାଇ ପାରିବୁ, କ'ଣ କଲେ ତାଙ୍କର ଦର୍ଶନ ଆହୁରି ସୁରୁଖୁରୁରେ ହେବ, ସେଇଟାର ଆମର ପ୍ରଚେଷ୍ଟା ରହିଛି।
ନିମାପଡ଼ାରୁ ବିରଞ୍ଜନ ମାଲିଙ୍କ ରିପୋର୍ଟ, କାମୟାବ ଟିଭି।